କେନ୍ଦୁଝର ଜିଲ୍ଲାରେ ହାତୀ ଆକ୍ରମଣ ଜନିତ ସମସ୍ୟା ବଢ଼ି ଚାଲିଛି। ତେବେ ଲୋକଙ୍କ ଅଭିଯୋଗ, ହାତୀକୁ ଠିକଣା ସମୟରେ ବନ ବିଭାଗ ଘଉଡ଼ାଉ ନାହିଁ। ତେଣୁ ମଣିଷ ଓ ହାତୀଙ୍କ ମଧ୍ୟରେ ଲଢ଼େଇ ବଢ଼ି ଚାଲିଛି। ଜନବସତିରେ ପଶି କ୍ଷୟକ୍ଷତି କଲେ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଯଥେଷ୍ଟ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ସ୍ଥାନୀୟ କେନ୍ଦୁଝର ବନ ବିଭାଗ ନିଜ ଇଚ୍ଛା ଅନୁସାରେ କ୍ଷତିପୂରଣ ଦିଏ ବୋଲି ମାରାତ୍ମକ ଅଭିଯୋଗ ଆସିଛି। ଉଲ୍ଲେଖଯୋଗ୍ୟ କି ଘଟଗାଁ ଥାନା ଅନ୍ତର୍ଗତ ମୁରୁଗା ପାହାଡ଼ି ଗ୍ରାମର ବୃଦ୍ଧ ସାଲୁକା ମୁଣ୍ଡାଙ୍କୁ ଏକ ହାତୀ ଆକ୍ରମଣ କରି ଫୋପାଡ଼ି ଦେଇଥିଲା। ତେଣୁ ସେ ମରୁ ମରୁ ସୌଭାଗ୍ୟକୁ ବଞ୍ଚି ଯାଇଥିଲେ। ଗୋଡ଼ ହାତ ଖଣ୍ଡିଆ ହୋଇ ଭାଙ୍ଗିଥିଲା, ଏବେ ଗୋଡ଼ ବଙ୍କା ହୋଇଯାଇଛି। ସେ ପ୍ରଥମେ 29/1/24ରେ ବନ ବିଭାଗ ଦ୍ୱାରା ଘଟଗାଁ ଡାକ୍ତରଖାନାକୁ ଅଣାଯାଇଥିଲେ। ସେଠାରେ ଅବସ୍ଥା ଖରାପ ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆସି ପୁଣି କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିଲେ। ହାତୀ ପୁଣି ତାଙ୍କର ଘର ଭାଙ୍ଗି ମାଟିରେ ମିଶାଇ ଦେଇଥିଲା। ଏକଥା ଘଟଗାଁ ରେଞ୍ଜ କର୍ତ୍ତୃପକ୍ଷ ଭଲକି ଜାଣନ୍ତି। ତେବେ କ୍ରମେ ସୁସ୍ଥ ହେବାରୁ ସାଲୁକା ମୁଣ୍ଡା ବହୁ କଷ୍ଟରେ ଘଟଗାଁରୁ ଜଣଙ୍କୁ ସାଥିରେ ଧରି କେନ୍ଦୁଝର ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସିଥିବା ବେଳେ ଜିଲ୍ଲାପାଳ କୁଆଡ଼େ ଗସ୍ତରେ ଥିବାରୁ ସେ ନିରାଶ ହୋଇ ଫେରିଯାଉଥିଲେ। କିନ୍ତୁ ଉପସ୍ଥିତ ଲୋକେ କେନ୍ଦୁଝର ବନଖଣ୍ଡ ଅଫିସ ଯାଇ ଡିଏଫ୍ଓଙ୍କୁ କାହିଁକି କ୍ଷତିପୂରଣ ଟଙ୍କା ମିଳିନି ପଚାରିବାକୁ କହିଥିଲେ। ତେଣୁ ସାଲୁକା ମୁଣ୍ଡା ଛୋଟେଇ ଛୋଟେଇ କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଡି ଧନରାଜଙ୍କୁ ଏହି ଅନ୍ୟାୟ ବିଷୟରେ ପଚାରିବାକୁ ଯାଇଥିଲେ। ହେଲେ ଉତ୍ତର କ'ଣ ମିଳିଲା ଜଣାଯାଇନି। ଏହି ଘଟଣାକୁ ବନ ବିଭାଗ କିପରି କ୍ଷତିପୂରଣ ଦିଏ ସ୍ପଷ୍ଟ ଜଣାପଡ଼ୁଛି। ଲୋକେ ତେଣୁ ବିରକ୍ତି ହୋଇ ହାତୀ ହତ୍ୟା କରୁଛନ୍ତି ବୋଲି ଅଭିଯୋଗ ଆସିଛି।
ସାଲୁକା ମୁଣ୍ଡା ଆଜ୍ଞା, ମୁର୍ଗା ପାଣି ହାତୀ ମାରିଲା, ଘର ଦୁଆର ଦୁଇ ବଖରା କିଛି ନାହିଁ। ଲୋକ ବି ଥିଲେ, କଷ୍ଟ ବି ଥିଲେ, ସାଙ୍ଗେ ସାଙ୍ଗେ ଉଠେଇକିରି ନେଇଗଲେ ଘଟଗାଁ ମେଡ଼ିକାଲକୁ। ଏଠି ପାରିଲି ପାରିବୁ ନାହିଁ ବୋଲିକିରି ଏଇ କେନ୍ଦୁଝରଗଡ଼କୁ ଆସିଥିଲେ। ସେଠୁ ନାଇଁ ପାରିଲେ କଟକ ପଳେଇଲି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.